ଖଣ୍ଡଗିରି ମେଳାକୁ ଆସିଛନ୍ତି, ସବୁଠୁ କୋଉ କୋଉ ଜାଗା ଅଧିକ ବୁଲିଲେଣି? ସବୁଠୁ ବେଶୀ ଖାସିୟତ ଥିବା ଜିନିଷ ଖଣ୍ଡଗିରି ମେଳାରେ କଣ ଲାଗିଲା?
ସବୁ ଭଲ ଲାଗୁଛି। ସବୁ ଖଣ୍ଡଗିରି ଏବେ ପହିଲା ଥର ଆସିଛୁ, ବରଗଡ଼ରୁ ଆସିଛୁ, ସବୁ ଭଲ ଲାଗୁଛି।
ଏଠାରେ ମୀନା ବଜାର ପଡିଛି, ମେଳା ପଡିଛି, ସାଧୁ ସନ୍ଥଙ୍କର ସମାଗମ ମଧ୍ୟ ଦିନବେଳା ଦେଖାଯାଉଛି। ସାଧୁ ସନ୍ଥଙ୍କ ଦର୍ଶନ କରିଛନ୍ତି ଆଜି?
କରିଛୁ, ସବୁ କରି ସାରିଛୁ।
ଆମର ଏଠାରେ ଖଣ୍ଡଗିରି ମେଳାରେ ଯଦି ଦେଖିବା, ବାରଭୁଜା ଠାକୁରାଣୀ ମାଙ୍କର ବିଶ୍ୱବିଖ୍ୟାତ ନାଁ ମଧ୍ୟ ରହିଛି। ମାଙ୍କର ଦର୍ଶନ କରିଛନ୍ତି?
କରିନୁ, କାଲି କରିଦେବୁ ଆଜି।
ଆଚ୍ଛା, ସବୁଠୁ ଭଲ ଚଟପଟା ଖାଇବା କଣ ଖାଇଲେଣି?
ଗୁପଚୁପ ଖାଇଛୁ, ଆଉ କିଛି ଖାଇନୁ ରୁମରେ। ଭଲ ଲାଗିଲା ସବୁ।
ପୁରା ବଢିଆ ଲାଗୁଛେ। ଆମେ ବରଗଡ଼ରୁ ଆସିଛୁ, ଆମେ ଅପେରା ଦେଖିବା ପାଇଁ ଆସିଛୁ।
ପିୟୁଷ ଭାଇଙ୍କର ହାଇଦର ଦେଖିବା ପାଇଁ।
ପିୟୁଷ ଭାଇଙ୍କର ହାଇଦର ଦେଖିବା ପାଇଁ ଆସିଛୁ।
ଖାସ ହାଇଦର ଦେଖିବା ପାଇଁ ଆସିଛୁ ସେଇଠି।
ଆଚ୍ଛା, ପିୟୁଷ ଭାଇ ତାଙ୍କୁ ଏଠା ଖଣ୍ଡଗିରି ମେଳାକୁ ଡାକି ଆଣିଛନ୍ତି। ସୁଦୂର ସମ୍ବଲପୁର ସେମାନେ ଆସିଛନ୍ତି, ଯାହା ସେମାନେ ପ୍ରତିକ୍ରିୟା ଦଉଛନ୍ତି। ତେବେ ଅପେରା ଦେଖିବାକୁ ଆସିଛନ୍ତି?
ହଁ।
ଆଜି କଣ ଦେଖିବାକୁ ହେଲା?
ଆଜି ସୂର୍ଯ୍ୟ ମନ୍ଦିର ହାଇଦର ଦେଖିବୁ।
ଆଚ୍ଛା, ହାଇଦର କ୍ରେଜ ସେମାନଙ୍କୁ ଟାଣି ଆଣିଛି ଖଣ୍ଡଗିରି ମେଳାକୁ।
ୟୁଟ୍ୟୁବରେ ଦେଖି ଏତେ ପର୍ଯ୍ୟନ୍ତ ଆସିଛୁ କାଲି।
ଆଚ୍ଛା, ଆଉ ଜଣେ ଭାଇ ଆମର ଅଛନ୍ତି। ଭାଇ, କଣ କହିବାକୁ ଚାହିଁବେ?
ଏଠି ନୂଆ ନୂଆ ଆସିଛି, ଏଠି ମେଳା ଦେଖିବାକୁ ଭଲ ଲାଗୁଛି ଏଠି, ବହୁତ ଭଲ। କଣ କହିଲେ? ନୂଆ ଇଏ ମୀନା ବଜାର, ଏଠି ମୀନା ବଜାର ଭଲ ଲାଗୁଛି, ସବୁ ଖାଇବା ପିଇବା ସବୁ ମିଳୁଛି, ଠିକ ଅଛି। ହଁ, ତିନି ଲୋକ ସାଙ୍ଗ ଆସିଛୁ ଏଠି। ହଁ, ଭଲ ଲାଗୁଛି ଯାତ୍ରା। ନେକ୍ସଟ ଟାଇମ ଫେର ପୁଣି ଆସିବୁ। ହଁ।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ କିଭଳି ଭାବରେ ଆସିଛନ୍ତି, ସୁଦୂର ସମ୍ବଲପୁର ଆସିଛନ୍ତି, କେହି କେହି ବିହାରରୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ଦଉଥିଲେ। କୋଉଠି ନା କୋଉଠି ଆମ ଓଡିଶାର ଯାତ୍ରା ଦେଖିବାକୁ ଆସିଛନ୍ତି। ପିୟୁଷ ଭାଇଙ୍କ କ୍ରେଜ କୋଉଠି ନା କୋଉଠି ତାଙ୍କୁ ଖଣ୍ଡଗିରି ମେଳାକୁ ଟାଣି ଆଣିଛି ସେ ଯାତ୍ରା ଦେଖିବାକୁ।
Nalanda Group of Institutions, empowering children since 2003.